ଗୋଟେ କେସ୍ରେ ଏକ୍ସଟର୍ସନ୍ और ଅବସିନ୍ ଫଟୋ ସୋସିଆଲ ମିଡିଆରେ ଭାଇରାଲ କରିବାରେ ଅଭିଯୋଗ ଥିଲା। ସେ କେସ୍ରେ ଜଣେ ଲୋକକୁ ଆମେ ଆରେଷ୍ଟ କରିଛୁ, ସୁମିତ କୁମାର ଦାସ। ଭଦ୍ରକରୁ ସେ ଆପ୍ରିହେଣ୍ଡ ହେଇଛନ୍ତି। ତାକୁ ଗତକାଲି ରାତ୍ରିକୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଛି। ଇଏ କେସ୍ଟା 10 ଅପ୍ରେଲ 2025କୁ ହିଁ ହେଇଥିଲା, ରିସେଣ୍ଟ କେସ୍ ଅଛି। କିନ୍ତୁ କିଛି ସମୟ ପୂର୍ବରୁ ସେ ତାଙ୍କର ସୋସିଆଲ ମିଡ଼ିଆରେ ଅବସିନ୍ ଫଟୋ, ସେ କହୁଛନ୍ତି ଏଡିଟେଡ୍ ଫଟୋ ଗୁଡ଼ାକ ଭାଇରାଲ କରୁଥିଲା। ତାପରେ ତାଙ୍କୁ ଟଙ୍କା ମଧ୍ୟ ମାଗୁଥିଲା, ଏକ୍ସଟର୍ସନ୍ ମଧ୍ୟ କରୁଥିଲା। ତ ସେ ଯୋଗୁଁ ଏ କେସ୍ ରେଜିଷ୍ଟର ହେଇଥିଲା। ତାପରେ ଇମିଡ଼ିଏଟ୍ ଆକ୍ସନ୍ ନିଆଯାଇଛି, ତାକୁ ଟ୍ରେସ୍ କରିକି ଭଦ୍ରକରୁ ତାକୁ ଆରେଷ୍ଟ କରାଯାଇଛି और ये ସବୁ ଯେଉଁ ଆକାଉଣ୍ଟ ଗୁଡ଼ାକ ଅଛି, ଏ ସବୁ ବ୍ଲକ୍ କରିବା ପାଇଁ କାରବାଇ ଚାଲୁଛି। ଏଟା ନିହାତି ସମସ୍ତ ମାନେ ଯେଉଁ ବି ଇଏ ଆକ୍ୟୁଜ୍ ମାନେ ଅଛନ୍ତି, ଯେଉଁମାନେ ଏ ପ୍ରକାରରେ କାମ କରୁ, ତାଙ୍କୁ ଆମର ୱାର୍ଣ୍ଣିଂ ଅଛି କି ଆପଣ ସୋସିଆଲ ମିଡ଼ିଆରେ ଯାହା ବି ଛାଡ଼ୁଛନ୍ତି, ଯାହା ବି ପୋଷ୍ଟ କରୁଛନ୍ତି, ଆପଣଙ୍କର ପର୍ସନାଲ ତା ଭିତରେ ରେସ୍ପନ୍ସିବିଲିଟି ରହୁଛି, ଆକାଉଣ୍ଟେବିଲିଟି ରହୁଛି। ଏମିତି କେହି ଭାବିପାରିବ ନାହିଁ କି ସୋସିଆଲ ମିଡ଼ିଆରେ ଛାଡ଼ିଦେବ और କାହାକୁ ଜଣାପଡ଼ିବ ନାହିଁ। ତ ଆପଣଙ୍କର IP address, ଆପଣଙ୍କର ଇଣ୍ଟରନେଟ୍ରୁ ଆମେ ଆପଣଙ୍କର ପାଖରେ ପହଞ୍ଚି ପାରୁଛୁ। ତ ସେ ଇମ୍ପ୍ୟୁନିଟି ନାହିଁ, ଯେଉଁଟାକି ବହୁତ ଲୋକ ଭାବୁଛନ୍ତି କି ସୋସିଆଲ ମିଡ଼ିଆରେ ଆନୋନିମିଟି ଅଛି, ସେଇଟା ନାହିଁ। ଯେକୌଣସି ଲୋକ ପାଖରେ ଯେକୌଣସି ତାଙ୍କର ପୋଷ୍ଟ ଥ୍ରୁରୁ ଆମେ ପହଞ୍ଚି ପାରିବୁ।